ବରଗଡ଼ ଜିଲ୍ଲା ପାଇଁ ଖୁସି ଖବର। ବିଶ୍ୱ ପ୍ରସିଦ୍ଧ ପୁରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ପ୍ରଥମ ଥର ପାଇଁ ବରଗଡ଼ ଜିଲ୍ଲାରୁ ଯିବ କାଠଗଣ୍ଡି। ଏଥିପାଇଁ ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ରଥ କାଠ ନିର୍ମାଣ ପାଇଁ 5 ଜଣିଆ ସ୍ୱତନ୍ତ୍ର ଟିମ୍ 2 ଦିନିଆ ବରଗଡ଼ ଜିଲ୍ଲା ଗସ୍ତରେ ଆସିଛନ୍ତି। ପ୍ରଥମ ଦିବସରେ ଏହି ଟିମ୍ ବରଗଡ଼ ଜିଲ୍ଲା ପଦ୍ମପୁର ବନ ବିଭାଗ ଅଧୀନସ୍ଥ ବୁଢ଼ାମାଲ ଗାଁର ଅଞ୍ଚଳ ବୁଲି 15ଟି ଫାଶୀ ଗଛ ଚିହ୍ନଟ କରିଛନ୍ତି। ଆସନ୍ତା ଏକ ମାସ ମଧ୍ୟରେ ଏହି ଫାଶୀ ଗଛ କଟାଯିବ। ଏହାପରେ ଶୁଭ ଲଗ୍ନ ଅନୁସାରେ ବରଗଡ଼ ମାଟିରୁ ପୁରୀ ଶ୍ରୀକ୍ଷେତ୍ର ଧାମକୁ ଏହି କାଠ ଗଣ୍ଡି ଯିବ। ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ ବରଗଡ଼ ଜିଲ୍ଲାରୁ କାଠଗଣ୍ଡି ଯିବା ଖବର ଶୁଣି ସମଗ୍ର ଜିଲ୍ଲାବାସୀ ବେଶ୍ ଖୁସି ହୋଇଥିବା ବେଳେ ଗଛ ଚିହ୍ନଟ ପାଇଁ ପୁରୀରୁ ଆସିଥିବା ସ୍ୱତନ୍ତ୍ର ଟିମ୍କୁ ଭବ୍ୟ ସ୍ୱାଗତ କରିଥିଲେ ଅଞ୍ଚଳବାସୀ।
ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ଯେଉଁ ଟିମ୍ ଆସିଛନ୍ତି ବର୍ତ୍ତମାନ ରଥକାଠ ଚିହ୍ନଟ କରିବା ପାଇଁ, ସେମାନେ ଆଜି ପ୍ରଥମ ଦିନରେ ଆମର ଏଇ ବୁଢ଼ାମାଲ ଗାଁରେ ଆସି ପହଞ୍ଚିକି ସେମାନେ ବର୍ତ୍ତମାନ ଫାଶୀ କାଠ ଦୁଇ ତିନିଟି ଅଲରେଡ଼ି ସିଲେକ୍ସନ୍ କରିସାରିଲେଣି। ତାପରେ ମଧ୍ୟ ଆମେ ଅନ୍ୟାନ୍ୟ ଜାଗା ସବୁ ଯିବୁ। ଏଇ ପଦ୍ମପୁର ବ୍ଲକ ଏରିଆ ଭିତରେ ଦେଖି ସାରିଲା ପରେ ଯେତେ ଗଛ ସିଲେକ୍ସନ୍ ହେବ, ତାକୁ ସେମାନେ ଗୋଟେ ମାସ ଭିତରେ କଟାକଟି କରି ତାପରେ ସେମାନେ ପୁରୀ ମନ୍ଦିରକୁ ନେବାର ବନ୍ଦୋବସ୍ତ କରିବେ। ଆମର ଆଜି ଅତି ଖୁସିର ଖବର ଯେ ଏଇ ବରଗଡ଼ ଜିଲ୍ଲାରୁ ଆଗରୁ କେବେ ହେଲେ ରଥକାଠ ଯାଇନଥିଲା। ତେଣୁ ଏଥିରେ ମଧ୍ୟ ମୁଁ ଅନୁଭବ କରୁଛି ଯେ ଏଠି ଯେଉଁମାନଙ୍କର ଗଛ ଅଛି, ସେମାନେ ମଧ୍ୟ ଆଜି ବହୁତ ଉତ୍ସାହିତ ଅଛନ୍ତି। ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଗଛ ଜଗନ୍ନାଥଙ୍କ ପାଇଁ ଦେବା ପାଇଁ ମଧ୍ୟ ରାଜି ଅଛନ୍ତି।
ଦେଖନ୍ତୁ, ଚଳିତ ବର୍ଷ ମହାପ୍ରଭୁ ଜଗନ୍ନାଥଙ୍କ ରଥ ନିର୍ମାଣ ପାଇଁ ଆମର 814 ଖଣ୍ଡ କାଠର ଆବଶ୍ୟକତା ଅଛି ଏବଂ ଗତ ବର୍ଷ ଆମ ପାଖରେ 51 ଖଣ୍ଡ ବଳକା ଥିଲା। ଆମର ମୁଖ୍ୟତଃ ଫାଶୀ ଗଛରେ ଚକ ନିର୍ମାଣ କରାଯାଇଥାଏ। ସେଥିପାଇଁ ଆମର 42ଟି ଚକ ନିର୍ମାଣ ହୁଏ, 72ଟି ଗଛ ଆମ ପାଖରୁ ଯାଏ। ସେଥିପାଇଁ 20ଟି ଗଛ ଆମେ ବରଗଡ଼ ଜିଲ୍ଲାରୁ ପ୍ରଥମ କରି ଆମେ ନେବା ପାଇଁ ଆସିଛୁ। ସିଲେକ୍ସନ୍ ହେବ ଆଜି, ସେଥିରୁ ଦୁଇ ତିନିଟି ଗଛ ବର୍ତ୍ତମାନ ସିଲେକ୍ସନ୍ ହେଇସାରିଲାଣି। ଅବଶିଷ୍ଟ ଗଛ ଆମେ ଦେଖିବୁ ଏବଂ ତନଖି କରିବୁ, ଯଦି ଉପଯୁକ୍ତ ମଣିବ ସେଥିରୁ ସିଲେକ୍ସନ୍ ହେଇ ପୁରୀ ଯିବ।
ଆଜ୍ଞା, ବହୁତ ଖୁସି। ଯେହେତୁ ଆମର ବରଗଡ଼ ଡିଷ୍ଟ୍ରିକ୍ଟ, ଆମର ଏଇ ବୁଢ଼ାମାଲରୁ ଆମର ପୁରୀ ମନ୍ଦିରକେ ଯଦି ଗଛ ଯାଉଛେ ବୋଲେ ହେତାରୁ ଆର ଖୁସି କାଣା ନେମା ଆଜ୍ଞା? ସେଟା ବହୁତ ଖୁସି।
ଆଜି ତ ବୋଲେ ବହୁତ ଖୁସି ଲାଗୁଛେ, ଗୋଟେ ବହୁତ ସୌଭାଗ୍ୟର ଦିନ ଯେ ଆମର ବରଗଡ଼ ଜିଲ୍ଲା ଅନ୍ତର୍ଗତ ରାଜବୋରାସମର ବ୍ଲକର ବୁଢ଼ାମାଲ ପଞ୍ଚାୟତରୁ, ଯେନ୍ଟାକି ମୋର କଂସର ପଞ୍ଚାୟତର ଲାଗିକିରି ବର୍ଡ଼ରରେ ଅଛି, ମାନେ ଅବିଭକ୍ତ ବୁଢ଼ାମାଲ ପଞ୍ଚାୟତର ବି ମୁଁ ଗୋଟେ ବାସିନ୍ଦା ଥିଲି। ଆମର ବୁଢ଼ାମାଲରୁ ଫାଶୀ ଗଛ, ଯେନ୍ଟାକି ଆମେ ଠୋର ଗଛ କହୁଛୁ ଆଞ୍ଚଳିକ ଭାଷାରେ, ଫାଶୀ ଗଛ ଯେଉଁ ଅଛି, ଶ୍ରୀକ୍ଷେତ୍ର ଧାମରୁ, ପୁରୀ ଧାମରୁ 5 ଜଣିଆ ଗୋଟେ ପ୍ରଶାସନିକ ଟିମ୍ଟିଏ ଆସିଛନ୍, ଯେନ୍ଟାକି ରଥ ନିର୍ମାଣ ପାଇଁ ଗଛ ଯିବା ଆମର ଏଠାନୁ। ଆମକୁ ଖୁସି ଲାଗୁଛି ଯେ ଆମର ଏ ମାଟିରୁ କାହିଁ ପୂର୍ବ ଓଡ଼ିଶା ଭଗବାନ ପୁରୀ ଧାମ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଏ ରଥ ପାଇଁ ଆମର ପଶ୍ଚିମ ଓଡ଼ିଶାର ବୁଢ଼ାମାଲ ପଞ୍ଚାୟତରୁ ଫାଶୀ ଗଛ ଯାଉଛି। ବହୁତ ଗୋଟେ ଖୁସିର ମାନେ ବିଷୟ ଆମର ଲାଗି, ଆମର ଅଞ୍ଚଳବାସୀଙ୍କର ଲାଗି।
ମହାପ୍ରଭୁଙ୍କ ରଥଚକ ନିର୍ମାଣ ପାଇଁ ଚାଷୀଙ୍କ ଜମିରୁ କାଠଗଣ୍ଡି ଯିବ ବୋଲି ସ୍ୱତନ୍ତ୍ର ଟିମ୍ ଚିହ୍ନଟ କଲା ପରେ ଚାଷୀ ଓ ଅଞ୍ଚଳବାସୀଙ୍କ ଖୁସି କହିଲେ ନ ସରେ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।